ନମସ୍କାର, ପ୍ରମେୟ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଏଥର ପାଣିପାଗ କହିଲା ମରୁଡ଼ି ହେବ, କିନ୍ତୁ ମରୁଡ଼ି ଜାଗାରେ ଗୋଟିଏ ନୁହେଁ ଚାରି ଚାରିଟି ବନ୍ୟା ହେଲା। ଚାଷୀ ବର୍ଷା, ବନ୍ୟା, ବାତ୍ୟାକୁ ଖାତିର ନକରି ପ୍ରତିବର୍ଷ ଭଙ୍ଗା ଅଣ୍ଟାକୁ ସଳଖି ପୁଣି ଚାଷ କରନ୍ତି। ଚଳିତ ବର୍ଷ କିନ୍ତୁ ପାଣିପାଗ ମାଡ଼ରେ ଆଉ ସିଧା ହେବାକୁ ବଳ ନାହିଁ। ସଅଳ କିସମର ଧାନ ବିହନ ଖୋଜିଲେ ମଧ୍ୟ ମିଳୁନି। ପରିସ୍ଥିତି ଏମିତି ହେଇଛି ଯେ ଏଥର ଘରେ ମାଣ ବସାଇବା ପାଇଁ ମଧ୍ୟ ଧାନ ମିଳିବନି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ ବନ୍ୟା ପରେ ସ୍ଥିତି ସେମିତି କିଛି ହେଇଛି, ସେମିତି କିଛି ବିପଦସଂକୁଳ ଅବସ୍ଥା ଦେଇ ଗତି କରୁଛନ୍ତି ଉପକୂଳ ଓଡ଼ିଶାର ଚାଷୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନସ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ଆଗକୁ ମାର୍ଗଶିର ମାସର ଯେଉଁ ମାଣବସା ଆସେ, ମାଣ ବସାଇବା ପାଇଁ ମଧ୍ୟ ଚାଷୀଙ୍କ ପାଖରେ ଧାନ ନାହିଁ ବା ନଥାଇପାରେ, ଏମିତି କିଛି ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ବାସ୍ତବିକ କେତେ ପ୍ରଭାବିତ ହେଇଛନ୍ତି ଚାଷୀ, କେତେ ମାନେ ବର୍ତ୍ତମାନର ସ୍ଥିତି କିଭଳି ରହିଛି ଉପକୂଳ ଓଡ଼ିଶାର, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ତାପରେ ଆମେ ଆଲୋଚନାକୁ ଫେରିବା।
କହିଲେ ଯେଉଁ ମାଣବସା ପାଇଁ ମିଳିବନି ଚାଉଳ, ଏ ଜିନିଷଟାକୁ ଆଗେ ଟିକେ କ୍ଲାରିଟି କରିଦେବା। କାହିଁକି କ୍ଲାରିଟି କରିବାକୁ ମୁଁ କହୁଛି, କାରଣ ମାଣବସା ଆପଣଙ୍କର ଆସୁଛି ନଭେମ୍ବର 15ରୁ ଡିସେମ୍ବର 15 ଭିତରେ। ଏ ଯେଉଁ ବନ୍ୟା ହେଲା, ଯେଉଁ ଚାରି ଚାରିଟି ବନ୍ୟା ହେଲା ଉତ୍ତର ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ, ଏ ଯେଉଁ ବନ୍ୟା ପାଇଁ, କାହିଁକି ନା ଏ ଯେଉଁ ଚାରିଟି ବନ୍ୟାରେ ପୁରା ଧାନ ନଷ୍ଟ ହୋଇଯାଇଛି। ଧାନ ଉପକୂଳ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର କିଛି ଅଂଶରେ ଟୋଟାଲ ଧାନ ବିଲ ନଷ୍ଟ। କାହିଁକି ନା ଯେଉଁ ଧାନ ସବୁ ସଅଳ ଚାଷ କରିବା ପାଇଁ ଚାଷୀ ଆଗୁଆ ରୋଇ ଦେଇଥିଲା, ତଳି ପକେଇକି ଆଗୁଆ ରୋଇ ଦେଇଥିଲା, ତାପରେ ଚାଷୀ କ'ଣ ଭାବିଥିଲା, ବର୍ଷା ହେବନି, ଆରାମସେ ମରୁଡ଼ି କହୁଥିଲେ ହେବ ବୋଲି ଆଗୁଆ ଚାଷ କରିଦେଲା, ପାଣି ଫାଣି ଯୋଗାଡ଼ କରିକି ସେ ଚାଷ କରିଥାନ୍ତା। କିନ୍ତୁ ଏ ଯେଉଁ ଚାରିଟି ବନ୍ୟା ଆସିଲା, ଲଗାତାର ଚାରିଟି ବନ୍ୟା, ବୈତରଣୀରେ କହିବାକୁ ଗଲେ ପାଞ୍ଚଟି ବନ୍ୟା, ଏ ପାଣି ପୁରା ଜମି ପୁରା ଆରାମ କେତେ ଜୁଲାଇ 19 ତାରିଖରୁ ଏ ପର୍ଯ୍ୟନ୍ତ ଜମିରେ ପୁରା ପାଣି ମାଡ଼ିକି ରହିଛି। ଜମି ପୁରା ଫୁଲ୍ ବନ୍ୟା ଜଳରେ ଜଳମଗ୍ନ ହେଇକି ରହିଛି। ଜଳମଗ୍ନ ଯେହେତୁ ହେଇକି ରହିଛି, ଏ ଧାନ ତଳି ସବୁ ନଷ୍ଟ ହେଇଯାଇଛି। ଯେହେତୁ ଧାନ ତଳି ନଷ୍ଟ ହେଇଯାଇଛି, ଆପଣଙ୍କର ଯଦି ଦେଖିବେ 1009, 1001, ଧଳା ସୁନା, ମାହେଶ୍ୱରୀ ଏବଂ ଡେରାଡୁନ, ଏ ଯେଉଁ କିସମର ଧାନ, ଏକୁ ପାଖାପାଖି 90 ଦିନରୁ 100 ଦିନ ଭିତରେ ଲାଗେ ଆପଣଙ୍କର ଅମଳ ହେବା ପାଇଁ। ମାନେ ଆପଣ ଯଦି ମାଣବସା ବେଳକୁ ଦେଖିବେ, ଆମର ଏଇ ଯେଉଁ ଧାନ ଗୁଡ଼ିକ ସବୁ ମାଣବସା ବେଳକୁ ପାଖାପାଖି ଅମଳକ୍ଷମ ହେଇଯାଇଥାଏ। କିଛି ଅମଳ କରାଯାଇକି ମାଣବସାକୁ ଧାନଟି ଆମକୁ ମିଳିଯାଏ। କିନ୍ତୁ ଏବେ ଯେଉଁ ତଳି, ମାନେ ଏବେ ଯେଉଁ ଧାନ ନଷ୍ଟ ହେଇଯାଇଛି, ଧାନ ବିଲରେ ଆଉ ଧାନ ନାହିଁ ଟୋଟାଲି, ସବୁ ତଳି ନଷ୍ଟ ହେଇଯାଇଛି, ସବୁ ରୁଆ ବିଲ ବି ନଷ୍ଟ ହେଇଯାଇଛି। ତେଣୁକରି ଚାଷୀ ଏଇନା କ'ଣ କରୁଛି? ଚାଷୀ ଖୋଜୁଛି ବିହନ କେଉଁଠୁ ଆଣିବ, ବିହନ ଆଣିକି ତାକୁ ତଳି ପକେଇବ। ତଳି ପକେଇଲେ ମିନିମମ୍ ତଳି ପକେଇବାକୁ 8 ଦିନ ଲାଗିବ। ଏଠୁ 8 ଦିନ ପଳେଇଲା ମାନେ ଆପଣଙ୍କର କେତେ ଯେଉଁ ସେପ୍ଟେମ୍ବର ପାଖାପାଖି ସେପ୍ଟେମ୍ବର ଆରମ୍ଭ ହେଇଯାଇଥିବ, ସେପ୍ଟେମ୍ବର 5-6 ଆଡ଼କୁ ପଳେଇବ।
ଆରମ୍ଭ ହେଇଯାଇଥିବ।
5-6ରୁ ଯେତେବେଳେ ଧାନ ଯଦି ରୋଇକି ଆପଣ କାମ ସାରିଲା ବେଳକୁ ପାଖାପାଖି ସେପ୍ଟେମ୍ବର 10 ହେଇଥିବ। ସେପ୍ଟେମ୍ବର 10ରୁ ଯଦି 90 ଦିନ ଆମେ ହିସାବ କରିବା, ଇଏ ପାଖାପାଖି ଆପଣ ଡିସେମ୍ବର ପର୍ଯ୍ୟନ୍ତ ପଳେଇବ, ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ପଳେଇବ।
ଡିସେମ୍ବର ଶେଷ ପର୍ଯ୍ୟନ୍ତ ହେଇଯାଉଛି।
ଡିସେମ୍ବର ଶେଷ ପର୍ଯ୍ୟନ୍ତ, ଜାନୁଆରୀ ପ୍ରଥମ ପର୍ଯ୍ୟନ୍ତ ପଳେଇବ। ଯଦି ଜାନୁଆରୀ ପ୍ରଥମ ପର୍ଯ୍ୟନ୍ତ ପଳଉଛି, ଧାନ ଅମଳ ସେ ପର୍ଯ୍ୟନ୍ତ ହେଇପାରୁନି, ତାହେଲେ ଆପଣଙ୍କର ମାଣବସା କେବେ ପଡୁଛି? ମାର୍ଗଶିର ମାସରେ ପଡୁଛି। ମାର୍ଗଶିର ମାସରେ ଯଦି ଆପଣଙ୍କର ମାଣବସା ପଡୁଛି, ତାହେଲେ ଆପଣଙ୍କୁ ଧାନ ମିଳିବ ନାହିଁ ମାଣ ବସାଇବାକୁ। ଏଇଥିପାଇଁ ଏ ୱାର୍ଡଟି କୁହାଯାଉଛି ଯେ ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଧାନ ମାଣ ବସେଇବାକୁ ବି ଧାନ ମିଳିବନି।
ନିହାତି ଭାବରେ।
କାହିଁକି ନା ଚାଷୀର ଅଣ୍ଟା ଟୋଟାଲ ଭାଙ୍ଗି ଯାଇଛି। ଚାରି ଚାରିଟି ବନ୍ୟାରେ ଉପକୂଳ ଓଡ଼ିଶା ଆପଣଙ୍କର ଦେଖିବେ, ବାଲେଶ୍ୱର ଦେଖିବେ, ଭଦ୍ରକ ଦେଖିବେ, ଯାଜପୁର ଦେଖିବେ, ଇଏ ଯେଉଁ ତିନୋଟି ଜିଲ୍ଲା, ତା ସହିତ ଆପଣଙ୍କର ଦେଖିବେ କେନ୍ଦୁଝର ଜିଲ୍ଲାର ହାଟଡ଼ି ଅଞ୍ଚଳର କିଛି ଅଂଶ, ଇଏ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଯେଉଁ ବ୍ଲକ ଗୁଡ଼ିକ ରହିଲା, ଇଏ ସମ୍ପୂର୍ଣ୍ଣ ଭାବେ ପାଣିରେ କେତେ ଜୁଲାଇ 19 ତାରିଖରୁ ଏ ପର୍ଯ୍ୟନ୍ତ ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ଆ ଭିତରେ ଚାରି ଚାରିଟି ବନ୍ୟା ଆସିଛି, ବ୍ୟାକ୍ ଟୁ ବ୍ୟାକ୍ ବନ୍ୟା ଆସୁଛି। ଆପଣ ଯଦି କାଲି କଥା ମୁଁ କହିବି, କାଲି ପୁଣି ଥରେ ବୈତରଣୀ ଆଖୁଆପଦାରେ ବିପଦ ସଂକେତ ଉପରେ ଟପିଥିଲା, ବିପଦ ସଂକେତ ପାଖାପାଖି ଯାଇଥିଲା। ତେଣୁକରି ଏ ଯେଉଁ ବନ୍ୟା ଲଗାତାର ଆସୁଛି, ବ୍ୟାକ୍ ଟୁ ବ୍ୟାକ୍ ବନ୍ୟା ଆସୁଛି, ଏ ଚାଷ ଜମି ଜମା ଶୁଖି ପାରୁନି, ଚାଷ ଜମି ଜଳମଗ୍ନ ହେଇକି ରହିଛି। ଯେହେତୁ ଜଳମଗ୍ନ ହେଇକି ରହିଛି, ଇଏ ବାରମ୍ବାର କ'ଣ ବର୍ଷା ହେବା ଦ୍ୱାରା ଏ ଧାନ ପୁରା ଫସଲ ନଷ୍ଟ ହେଇ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। କହିବାକୁ ଗଲେ ଚାଷୀର ଅଣ୍ଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ଚାଷୀ ଏବେ କେମିତି ସଳିକିବ, ସେଇଥିପାଇଁ ବିହନ ଖୋଜା ଚାଲିଛି।
ନିଶ୍ଚୟ ମାନସ, ଆପଣ ଯେଉଁଭଳି ଭାବରେ କହୁଥିଲେ କି କେଉଁଠି ନା କେଉଁଠି ଯଦି ବର୍ତ୍ତମାନ ସୁଦ୍ଧା ଚାଷୀ ତଳି ରୋଇବା ଆରମ୍ଭ କରିସାରିଥାନ୍ତା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଚାରୋଟି ବନ୍ୟାକୁ ଉପକୂଳ ଓଡ଼ିଶାର ଚାଷୀମାନେ ଦେଖି ସାରିଲେଣି। ଯେମିତି କହୁଥିଲେ କି ଆମେ ମାଣବସା ସମୟକୁ ଧାନ ମିଳିବନି, ଆପଣ ତାହା ବିଶ୍ଳେଷଣ ମଧ୍ୟ କଲେ କି ବାସ୍ତବିକ ଯେଉଁ ସମୟରେ ଧାନ ଅମଳ କରିବା କଥା ସେ ସମୟ ଅତିକ୍ରମ କରିଯାଉଛି। ମୁଁ ଟିକେ ଏଠି କହି ରଖିବା ପାଇଁ ଚାହିଁବି କି 290ରୁ 310 ମିଲିମିଟରର ବର୍ଷା ଆବଶ୍ୟକ, ଯେଉଁଟାକି ଅକ୍ଷୟ ତୃତୀୟାରୁ ଗହ୍ମା ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟେ ଚାଷୀଟି ଚାଷ କରିବା ପାଇଁ। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି କହୁଛି, ଆପଣ ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ମୁଁ ଟିକେ ଜାଣି ରଖିବା ପାଇଁ ଚାହିଁବି ଆପଣଙ୍କ ଠାରୁ କି ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଏଠି ଚଳିତ ବର୍ଷ ଏଇ ଯେଉଁ ଆମେ କହୁଥିଲେ କି 290ରୁ 310 ମିଲିମିଟର ବର୍ଷାର ଆବଶ୍ୟକତା ରହିଛି, ୟାଠାରୁ ଅଧିକ ହେଇଛି କି?
ନାଇଁ, ଆମେ ଯଦି ଦେଖିବା ପୁରା ପାଣିପାଗ ବିଭାଗର ଆକଳନକୁ, ରେକର୍ଡ଼କୁ ଦେଖିବା, ରେକର୍ଡ଼ ହିସାବରେ ଇଏ 3 ଗୁଣା ବର୍ଷା ହେଇଛି। କେବେ ଆପଣଙ୍କଠୁ ଗହ୍ମା ପୁନେଇ ଠାରୁ, ଆପଣ ଯଦି ଅକ୍ଷୟ ତୃତୀୟା ଠାରୁ ଗହ୍ମା ପୁନେଇ ପର୍ଯ୍ୟନ୍ତ ପାଣିପାଗ ବିଭାଗର ରେକର୍ଡ଼ କହୁଛି କେତେ ନା 290ରୁ 300 ପାଖାପାଖି ବର୍ଷା, 310 ପାଖାପାଖି ବର୍ଷା ହୁଏ, ମିଲିମିଟର ବର୍ଷା ହୁଏ। କିନ୍ତୁ ଚଳିତ ବର୍ଷ ଏ ପର୍ଯ୍ୟନ୍ତ ଗହ୍ମା ପୁନେଇ ଏ ପର୍ଯ୍ୟନ୍ତ ଆସିନି। ଗହ୍ମା ପୁନେଇ ଆସିବାକୁ ଆହୁରି 2-4 ଦିନ ଅଛି, 28 ତାରିଖ କିମ୍ବା 27 ତାରିଖରେ। ଯଦି ଗହ୍ମା ପୁନେଇ ପର୍ଯ୍ୟନ୍ତ ହିସାବ କରିବା, ଏପର୍ଯ୍ୟନ୍ତ ଗହ୍ମା ପୁନେଇ ଆସିନି, କିନ୍ତୁ ତା ପୂର୍ବରୁ 865 ମିଲିମିଟର ବର୍ଷା ହେଇସାରିଛି। ମାନେ ହେଇସାରିଛି ମାନେ ଆପଣ ହିସାବ କରିଥିବେ, ଇଏ 300ରୁ 800 ପାଖାପାଖି 3 ଗୁଣା ପର୍ଯ୍ୟନ୍ତ ଯାଉଛି। ଯଦି 3 ଗୁଣା ବର୍ଷା ହେବ, ଯେଉଁ କୁହନ୍ତିନି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ଇଏ ଜଳ ବହୁଳେ ସୃଷ୍ଟିନାଶ। ପ୍ରଥମେ ପ୍ରଥମେ କ'ଣ କୁହାଗଲା ନା ମରୁଡ଼ି ଆଶଙ୍କା ରହିଛି। ମରୁଡ଼ି ଆଶଙ୍କା ରହିଛି କ'ଣ ନା ଏଲିନୋ ଆସୁଛି, କମ୍ ବର୍ଷା ହେବ, ମରୁଡ଼ି ଦେଖାଦେବ। କିନ୍ତୁ ଏମିତି ପରିସ୍ଥିତି ହେଲା ଯେ ମୌସୁମୀ ସକ୍ରିୟ ହୋଇଗଲା ପୁରା, ଆଉ ଲଗାତାର ତାପରେ ଆପଣ ଦେଖିବେ ଯଦି ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେଲା, ଲଘୁଚାପ ସିଏ ଗଲା, ଲଘୁଚାପରୁ ଅବପାତରେ ପରିଣତ ହେଲା, ଆଉ ଉତ୍ତର ଓଡ଼ିଶାରେ ଭୟଙ୍କର ସ୍ଥିତି ସୃଷ୍ଟି ହେଲା। ଆପଣ ଦେଖିବେ ଯଦି ଉତ୍ତର ଓଡ଼ିଶାରେ କାହାକୁ ସୁବର୍ଣ୍ଣରେଖା, ଜଳକା କୁହନ୍ତୁ, ବୁଢ଼ାବଳଙ୍ଗ କୁହନ୍ତୁ, ଆପଣ ଏମିତି ବି ବୈତରଣୀ, ବ୍ରାହ୍ମଣୀ କିଛି ମାତ୍ରାରେ ବଢ଼ିଥିଲା, କିନ୍ତୁ ବୈତରଣୀ ସବୁଠୁ ଆପଣଙ୍କୁ ଯଦି ସବୁଠୁ ସ୍ଥିତି ଖରାପ କରିଛି, ଯେଉଁ ଭୟାନକ ସ୍ଥିତି କରିଛି, ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି କେବଳ ବୈତରଣୀ ଆଉ ଆପଣଙ୍କର ଜଳକା ଏବଂ ସାଳନ୍ଦୀ, ଏ ତିନୋଟି ନଦୀ ଭୟଙ୍କର ସ୍ଥିତି ସୃଷ୍ଟି କରୁଛନ୍ତି। ଆଉ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ବନ୍ୟା ନଦୀରେ ଆସିଛି। ନଦୀରେ ବନ୍ୟା ଆସିବା ଦ୍ୱାରା କ'ଣ ହେଇଛି ନା ଫସଲ ନଷ୍ଟ ହେଇଛି, ଚାଷ ନଷ୍ଟ ହେଇଛି। ମୁଁ ଯଦି ଆପଣଙ୍କୁ ପୁରା ରିପୋର୍ଟ ଦେଖେଇବି କେଉଁ ଜିଲ୍ଲାରେ କେତେ ନଷ୍ଟ ହେଇଛି, ଆମେ ଯଦି ସେ ରିପୋର୍ଟକୁ ଯିବା, ସେ ରିପୋର୍ଟକୁ ମୁଁ ଆପଣଙ୍କୁ ଯଦି କହିବି, ଭଦ୍ରକ ଜିଲ୍ଲାର 7ଟି ବ୍ଲକ ଅଛି। 7ଟି ବ୍ଲକରେ ଆପଣ ଯଦି ଦେଖିବେ 1,84,000 ହେକ୍ଟର ଜମି ପାଖାପାଖି ଜମିରେ କେତେ ଚାଷ ହେଇଥିଲା। ଆପଣ ଯଦି ଦେଖିବେ ଯଦି ପାଖାପାଖି 1 ଲକ୍ଷ ହେକ୍ଟର ଚାଷ ଜମି, 1,84,000 ହେକ୍ଟର ଜମି ଚାଷ ହେଇଥିଲା, ପାଖାପାଖି 1 ଲକ୍ଷ ହେକ୍ଟର ଜମି ବନ୍ୟା ପ୍ରଭାବିତ ହୋଇଛି। ମାନେ ପୁରା ଲକ୍ଷେ।
ଆପାତତଃ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଆମେ 75%ରୁ 80% ପୁରା ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ଭାବେ କ୍ଷୟ ହେଇ ପ୍ରଭାବିତ ହୋଇଛି, ତେଣୁ କ୍ଷତିଗ୍ରସ୍ତ ହୋଇଛି। ଆମେ ଯଦି ସେଇଭଳିଆ ଯିବା, ଏଠି କେତେ ଚାଷୀ, କେତେ 2025ରୁ ଧାନ ବିକିବା ପାଇଁ ଚାରି ଚାଷୀ ଭଦ୍ରକ ଜିଲ୍ଲାରେ ଏ ଯେଉଁ 7ଟି ବ୍ଲକରେ 96,000 ଚାଷୀ ପଞ୍ଜୀକୃତ କରିଥିଲେ ଧାନ ବିକ୍ରି କରିବା, କିନ୍ତୁ ଏପର୍ଯ୍ୟନ୍ତ କରିଛନ୍ତି କେତେ?
ଧାନ ବିକ୍ରି କରିବା,
ମାତ୍ର 25,000। ମାନେ 96 କାହିଁ, ଆପଣଙ୍କର ମାତ୍ର 25,000 କାହିଁ? ମୁଁ ସେଇ ହିସାବରେ ଯଦି ଯିବି କେତେ ନା କେତୋଟି ସୋସାଇଟି ଅଛି, 113ଟି ସୋସାଇଟି, 105ଟି ସୋସାଇଟିରେ ଏପର୍ଯ୍ୟନ୍ତ ଗୋଟେ କନଫ୍ୟୁଜ୍ ଚାଲିଛି ଧାନ ବିକ୍ରି ହେବ କେମିତି। ମୁଁ ସେଇଭଳିଆ ଯଦି ବାଲେଶ୍ୱର ଜିଲ୍ଲାକୁ ଯିବା, ବାଲେଶ୍ୱର ଜିଲ୍ଲାରେ 1,73,000 ହେକ୍ଟର ଚାଷ ଜମି ଚାଷ ହୋଇଥିଲା, କିନ୍ତୁ ପ୍ରଭାବିତ କେତେ ହେଇଛି ତଳିରୁ? ହଁ, 1 ଲକ୍ଷ ଏତିକି ଜମି ଅଛି, କେତେ 1,73,000 ଜମି ଅଛି, ଏଥିରୁ କେତେ ଆମ ହେଇଥିଲା, କ'ଣ ହେଇଥିଲା ନା ରୁଆ ପୋତା ହେଇଥିଲା, ତଳି କାମ ସରିଥିଲା, 1,20,000 ହେକ୍ଟର ଜମି ତଳି ରୁଆ ସରିଥିଲା। 1,20,000 ଜମି ଯଦି ରୁଆ ସରିଥିଲା, ଇଏ ବନ୍ୟା ପାଣି ଆସିଲା, 5ଟି ବନ୍ୟା ଆସିଲା, 5ଟି 4ଟି ବନ୍ୟା ବୈତରଣୀରେ 5ଟି ଆସିଛି, ଏଇ 4ଟି ବନ୍ୟାରେ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। କେତେ କେନ୍ଦ୍ରାପଡ଼ା ଯଦି ଯିବା ଆମେ, କେନ୍ଦ୍ରାପଡ଼ା ଜିଲ୍ଲାରେ ବି କିଛି ଅଂଶ ଅଛି, କାହିଁକି ନା ଯେହେତୁ ବ୍ରାହ୍ମଣୀରେ କିଛି ଆସିଥିଲା, ଆପଣ କାଣୀ ନଦୀ, ପାଣି ନଦୀ ଜାଣିଥିବେ, କାଣୀ ନଦୀରେ ଜାଣିଥିବେ, କାଣୀ ନଦୀରେ ବି ବନ୍ୟା ଆସିଥିଲା। ଏବଂ ସେଇ ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ 1,24,000 ହେକ୍ଟର ଜମିରୁ 14,000 ଚାଷ ଜମି ନଷ୍ଟ ହୋଇଛି। ଇଏ କେନ୍ଦ୍ରାପଡ଼ା ଜିଲ୍ଲା କହିବାକୁ ଗଲେ କିଛି ମାତ୍ରାରେ ନଷ୍ଟ ହୋଇଛି, କିନ୍ତୁ ବିଶେଷ କରି ପ୍ରଭାବିତ ହୋଇଛି ଆପଣଙ୍କର ଯାଜପୁର ଜିଲ୍ଲା, ଯାଜପୁର, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା। ଆମେ ଯଦି ଯିବା କେତେ କେଉଁ ଜିଲ୍ଲାକୁ ନା ଯେଉଁ ଭଦ୍ରକ ବାଲେଶ୍ୱର ଜିଲ୍ଲାକୁ ଯିବା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ମୋ ହିସାବରେ ତ ଭଦ୍ରକ ଜିଲ୍ଲା ସବୁଠୁ ଅଧିକା ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲା ପାଖାପାଖି ଯେଉଁ କହିବାକୁ ଗଲେ ଚାଷୀ ଏପର୍ଯ୍ୟନ୍ତ ଅଣ୍ଟା ସଳଖ ହେଇପାରୁନି। କେଉଁଠୁ ଏବେ କ'ଣ ଯେତେବେଳେ ଧୀରେ ଧୀରେ ପାଣି ଛାଡ଼ୁଛି ଦୁର୍ଦ୍ଦଶା ବଢ଼ୁଛି। କାହିଁକି ଦୁର୍ଦ୍ଦଶା ବଢ଼ୁଛି ଆପଣଙ୍କର ଦେଖିବେ ଯଦି, କାହିଁକିନା ପାଣି ଛାଡ଼ିଲା ପରେ ଆପଣଙ୍କ ଧାନ ସବୁ ନଷ୍ଟ ହେଇଯାଇଛି। ଆପଣଙ୍କ ଟିକେ ଭିଜୁଆଲରେ ଦେଖିପାରୁଥିବେ ଏସବୁ ଭୋଗରାଇ ଅଞ୍ଚଳର, ଆପଣଙ୍କର ଭିଜୁଆଲ ଆସିବ ଦେଖିବେ, ଭୋଗରାଇ ଅଞ୍ଚଳର କିଛି ଚାଷୀ ବିଲ ଭିତରୁ ଯେଉଁ ଆପଣ ତଳି ରୋଇଥିଲେ, ସେ ତଳିକି ସେମାନେ ଯେତେବେଳେ ବାହାର କରୁଛନ୍ତି, ସେ ତଳି ମୂଳ ପର୍ଯ୍ୟନ୍ତ ଆପଣଙ୍କର ପଚି ଯାଇଛି, ନଷ୍ଟ ହେଇଯାଇଛି। ତେଣୁକରି ଏବେ ଚାଷୀ କ'ଣ ଭାବୁଛି, ଏବେ ଆମେ ବିହନ ଆଣିବୁ କେଉଁଠୁ? ବିହନ ଆଣିବୁ, ତାକୁ ଚାଷ ରୋଇବୁ, ତଳି ପକେଇବୁ, ତଳି ପକେଇକି ରୋଇବୁ, ତାପରେ ଯାଇକି ଆମକୁ କ'ଣ ଫଳ ମିଳିବ ସିଏ ଭଗବାନ ଜାଣିଛନ୍ତି କ'ଣ ଅବସ୍ଥା।
କିନ୍ତୁ ମାନସ, ଏଇଟା ଗୋଟେ କଥା ଆସେ, ଯେତେବେଳେ ବନ୍ୟା ଆସି ସାରିଛି, ହନ୍ତସନ୍ତ ହୋଇଛନ୍ତି ଚାଷୀ, ବର୍ତ୍ତମାନ ଯେମିତି ଆମେ କହୁଥିଲେ କି ତଳି ମଧ୍ୟ ପଚି ସାରିଛି, ଏହାରି ଭିତରେ ବର୍ତ୍ତମାନ ବିହନର ଅଭାବ ଯୋଗୁଁ ଆପଣଙ୍କୁ ଲାଗୁଛି କି ଚାଷୀ ପୁଣି ଥରେ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିବ?
ଆପଣ ଯଦି ଦେଖିବେ, ମୁଁ ଆପଣ ବିହନ କଥା ଯଦି କହିବି, ମୁଁ ଗୋଟେ ଭଦ୍ରକ ଜିଲ୍ଲାର ଗୋଟେ ରିପୋର୍ଟ ଆସିଛି। ମୁଁ ଭଦ୍ରକ ଜିଲ୍ଲାର ରିପୋର୍ଟ ଯଦି କହିବି, ରୁଆ ପୋତା ତଳି ଏସବୁ କାମରେ କେତେ କ'ଣ ଲାଗୁଛି ବିହନ, କେତେ କ'ଣ ଲାଗୁଛି ଦେଖିବା। ଯେଉଁ ଗୋଟେ ବିଲର ଦେଖିବା, ଗୋଟେ ମାଲିକ 500 ଟଙ୍କା ନେଉଛି କ'ଣ, ଯେଉଁ ଗୋଟେ ମାଲିକ ଏବେ କ'ଣ ପଣେ, ଆପଣ ଯଦି ପଣେ ହିସାବ କରିବେ, 80 ବିଡ଼ା ପାଖାପାଖି ତଳା ହେଉଛି, ମାନେ 20 ଗଣ୍ଡା ପଣେ ଯେଉଁ ତଳି ଆଣିବାକୁ 500 ଟଙ୍କା ଲାଗୁଛି। 500 ଟଙ୍କା ଆଣିବ, କ୍ଷେତ ନିଜ କ୍ଷେତରେ ଆଣିକି ପହଞ୍ଚେଇଲା ବେଳକୁ ତାକୁ ମୂଲିଆ ନେଉଛନ୍ତି କେତେ? 300 ଟଙ୍କା ନେଉଛନ୍ତି। 300 ଟଙ୍କା ନେଉଛନ୍ତି। ପୁଣି ତାକୁ ମୂଲିଆ କ'ଣ କରୁଛନ୍ତି ନା ତଳି ରୋଇବେ, ତଳି ରୋଇବାକୁ କେତେ ନେଉଛନ୍ତି? 500 ଟଙ୍କା ନେଉଛନ୍ତି। ତ ବିହନ ଆଣିବ 500 ଟଙ୍କା କିଣିକି, ତାକୁ ତଳି କରିବ, ତାକୁ ରୋଇଲା ଯିଏ ତଳି ମାରନ୍ତି, ଯିଏ ତଳି ଓପାଡ଼ନ୍ତି, ସିଏ ନେଲେ 500 ଟଙ୍କା ନେଇକି ଧାନ ଚାଷ ଜମିରେ ପହଞ୍ଚେଇବ 300 ଟଙ୍କା। ପୁଣି ଯିଏ ତଳି ରୋଇବେ ସିଏ ନେବେ 500 ଟଙ୍କା। ପାଖାପାଖି ଆପଣଙ୍କର ଦେଖିବେ ଯଦି ପଣେ ତଳିକି ରୋଇବା ପାଇଁ 1800 ଟଙ୍କା ପାଖାପାଖି ଲାଗୁଛି। ଯଦି 1800 ଟଙ୍କା ଲାଗୁଛି ପଣେ ଇଏକୁ, ପଣେ ତଳିକି, ତ ଆପଣ ଯେଉଁ ଯେଉଁ ଚାଷୀଙ୍କର ଅଧିକା ଜମି ଥିବ ସେଇ ହିସାବରେ ଖର୍ଚ୍ଚ କେତେ ବଢ଼ି ଚାଲିବ ଆପଣ ଭାବନ୍ତୁ ଏଇ ହିସାବରେ। ତାପରେ ବିହନ ମିଳିବାଟା ଏତେ ସହଜ ନୁହଁ। ବିହନ ସରକାର ଚେଷ୍ଟା କରୁଛନ୍ତି ବିହନ ଯୋଗାଇ ଦେବେ ବୋଲିକି, କିନ୍ତୁ ବିହନ ଏପର୍ଯ୍ୟନ୍ତ ଷ୍ଟକ୍ ସରକାରଙ୍କ ପାଖରେ ନାହିଁ। ଯେହେତୁ ସରକାରଙ୍କ ପାଖରେ ଷ୍ଟକ୍ ନାହିଁ, ତ ଚାଷୀ କେଉଁଠି ନା କେଉଁଠି ଚେଷ୍ଟା କରୁଛି ଶୀଘ୍ର ଯେଉଁ ଧାନ ହେବ ସେ ଧାନକୁ ଆଣିକି ସିଏ କ'ଣ କରିବ ନା ସେ ଧାନକୁ ଆଣିକି ତଳି ପକାଇବ, ତଳି ପକେଇକି ଚାଷ କରିବ। କିନ୍ତୁ ବିହନ ମିଳିପାରୁନି। ସେପଟେ ସରକାର କ'ଣ କରୁଛନ୍ତି? ସରକାର ଚେଷ୍ଟା କରୁଛନ୍ତି ଆନ୍ଧ୍ର, ଛତିଶଗଡ଼ ଏସବୁ ଜିନିଷରୁ ଯେମିତି ଶୀଘ୍ର ତଳି ପଡ଼ିପାରିବ, ଶୀଘ୍ର ବିହନ ଆଣିକି ଶୀଘ୍ର ତଳି ପକାଇବେ ଏବଂ ଶୀଘ୍ର ରୁଆପୋତା କରିକି ପାଖାପାଖି ଜାନୁଆରୀ ମାସ ସୁଦ୍ଧା ଅମଳ କରିବା ପାଇଁ ସେଇଭଳି ପ୍ରକାର ଧାନ ଆଣିବେ ଯେ ଚେଷ୍ଟା ବିହନ ଆଣିବେ ଯେମିତି ଜାନୁଆରୀ ମାସ ଭିତରେ ଆପଣଙ୍କର ଅମଳ କରାଯାଇପାରିବ। କିନ୍ତୁ ଏସବୁ ଜିନିଷ ପାଇଁ ଆପଣଙ୍କୁ ଆଗେ ବିହନ ଦରକାର। ସରକାର ଚେଷ୍ଟା ଚଲାଇଛନ୍ତି, ଚାଷୀ ବି ତା ତରଫରୁ ଚେଷ୍ଟା ଚଲାଉଛି, କିନ୍ତୁ ଇଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ବିହନ ଆସିବ କୋଉଠୁ? ଷ୍ଟକ୍ ତ ନାହିଁ ବିହନ। ସରକାର କ'ଣ ଚେଷ୍ଟା କରୁଛନ୍ତି? ଆନ୍ଧ୍ରପ୍ରଦେଶରୁ କିଛି ଆଣିବାକୁ ଚେଷ୍ଟା କରୁଛନ୍ତି, କିଛି ଆପଣଙ୍କର ଛତିଶଗଡ଼ରୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏସବୁ ମୋଟାମୋଟି ଭାବେ ଯଦି ଠିକ୍ ସମୟରେ ଆଉ 8 ଦିନରୁ 10 ଦିନ ଭିତରେ ଯଦି ବିହନ ଆସିକି ପହଞ୍ଚି ଯାଉଛି, ଷ୍ଟକ୍ ଆସିକି ପହଞ୍ଚି ଯାଉଛି, ଚାଷୀକି ବଣ୍ଟା ଯାଉଛି, ତାହେଲେ ଇଏ ଗୋଟେ ପ୍ରକାର ଚାଷୀ ଚିନ୍ତା କରିବ ଯେ ନା କିଛି ତାକୁ ଅମଳ ମିଳିବ ଚାଷ ଯଦି କରିବ। ଯଦି ବିହନ ଠିକ୍ ଟାଇମ୍ରେ ଆପଣଙ୍କର ମିଳୁନି, ଯଦି ବିହନ ଆପଣଙ୍କୁ ଖରାପ ବିହନ ମିଳିଯାଉଛି, ତାହେଲେ ଏ ବର୍ଷ ଚାଷୀ ଟୋଟାଲି ବୁଡ଼ିଯିବ କହିବାକୁ ଗଲେ ଅତ୍ୟୁକ୍ତି ହେବନି।
ନିହାତି ଭାବରେ ମାନସ, ଆପଣ ଯେଉଁଭଳି ଭାବରେ କହୁଥିଲେ କି ସରକାର ବର୍ତ୍ତମାନ ସମୟ ଅଛି କି 8ରୁ 10 ଦିନ ଭିତରେ ନିହାତି ଭାବରେ ବିହନ ରାଜ୍ୟ ବାହାରୁ ଆଣିବାର ସୁବିଧା କରିବା ଆବଶ୍ୟକ, ଯେକୌଣସି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ଚାଷୀମାନଙ୍କ ପାଇଁ, ଯେଉଁମାନଙ୍କର ଅଣ୍ଟା ଭାଙ୍ଗି ସାରିଛି, 4 4ଟି 5ଟି ଲେଖାଏଁ ବନ୍ୟାକୁ ସାମ୍ନା କରିସାରିଛନ୍ତି। କେଉଁଠି ନା କେଉଁଠି ଚାଷୀମାନେ ମଧ୍ୟ ସେତିକି ଚିନ୍ତାରେ ଅଛନ୍ତି କି ଯେଉଁମାନେ ଟଙ୍କା ଖର୍ଚ୍ଚ କରିକି ଧାନ ବୁଣିଥିଲେ ବା ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ବା ଷ୍ଟ୍ରଙ୍ଗ ହେଇଥିଲେ, ସେ କ୍ଷେତ୍ରରେ ଯେତେବେଳେ ଚାରୋଟି ବନ୍ୟାକୁ ସାମ୍ନାରେ ଅତି ଦେଖି ସାରିଲେଣି ସେଠି ଏବଂ ତାଙ୍କ ଆଖି ସାମ୍ନାରେ ଚାଷ ଉଜୁଡ଼ି ଯାଉଛି, ଏଠାରୁ ବଡ଼ି ସମ୍ବେଦନଶୀଳ ବିଷୟ ଆଉ କିଛି ହୋଇନପାରେ। ଆମେ ମଧ୍ୟ ଆଶା କରିବା କି ସରକାର ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ତ ମାନସ, ମୋର ଗୋଟିଏ ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ଏଥର ଯଦି ଚାଷୀଙ୍କ ଫସଲ ନଷ୍ଟ ହେବା ସହିତ ଆଗାମୀ ଦିନରେ ଧାନ ଉତ୍ପାଦନ ଏବଂ ରାଜ୍ୟରେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଗୋଟେ ବଡ଼ ପ୍ରଭାବ ପଡ଼ିବ କି?
ନିହାତି ଭାବେ ଆପଣ ଯଦି ତଳି, ସରକାର ଯଦି ତଳି ଠିକ୍ ଟାଇମ୍ରେ ନ ପହଞ୍ଚେଇ ପାରିବେ, ଚାଷୀକୁ ଯଦି ବିହନ, ସରକାର ଯଦି ବିହନ ଠିକ୍ ଟାଇମ୍ରେ ପହଞ୍ଚେଇ ନ ପାରିବେ, ଚାଷୀ ଯଦି ବିହନ ଠିକ୍ ଟାଇମ୍ରେ ଯେଉଁ ତଳି ପକେଇକି ଆପଣଙ୍କର ରୁଆପୋତା ନ ସାରୁଛି, ତାହେଲେ ନିହାତି ଭାବେ ପ୍ରଭାବିତ ହେବ। ଆପଣ ଯେଉଁ ହିସାବରେ ଗତ ବର୍ଷ ଧାନ ବିକ୍ରି କରିଥିଲେ, ସେଇ ହିସାବରେ ଆପଣ କେବେ ବି ଭାବିବେନି ଯେ ଚାଷ ସେଇ ହିସାବରେ ହେବ, ସେଇ ହିସାବରେ ଧାନ ଅମଳ ହେବ ଏବଂ ଧାନ ବିକ୍ରି ହେବ। ଆପଣଙ୍କୁ ଏବେଠୁ ଲାଗିବାକୁ ପଡ଼ିବ ଯେ ଆପରେ 8ରୁ 10 ଦିନ ଭିତରେ ଚାଷୀମାନଙ୍କ ପାଖରେ ନେଇକି ତୁରନ୍ତ ବିହନ ପହଞ୍ଚେଇବାର ଅଛି। ଆପଣ ତୁରନ୍ତ ବିହନ ପହଞ୍ଚେଇଲେ ଯାଇକି ଚାଷ କରିବ ଗୋଟେ ଚାଷୀ, ଚାଷ କରିବ। ଏବଂ ଯାହା ବି ହଉ, ଚାଷୀ କେବେ ବି ଯେଉଁ ଚାହେଁନି ତା ଜମିକୁ ପଡ଼ିଆ ପକାଇବା ପାଇଁ କିମ୍ବା ଚାଷ ନ କରିକି ପକାଇ ଦେବା ପାଇଁ। ତେଣୁକରି ଚାଷୀକୁ ତଳା ଯେଉଁଠି ମିଳୁ, ଯାହା ବି ମିଳୁ, ଯେତେ କଷ୍ଟ ବି କରୁ, ଚାଷୀ ଆଣିକି ନିହାତି ଭାବେ ରହିବ, କାରଣ ସିଏ ତାର ଶେଷ ଭରସା। ସିଏ ଯଦି ଚାଷ ନ କରିବ ତାହେଲେ ବର୍ଷକ ଯାକ ସେ ଚଳିପାରିବ ନାହିଁ। ତେଣୁକରି ସେ ଯେଉଁଠି ହେଲେ ବି ସରକାର ଦିଅନ୍ତୁ, ନହେଲେ ସେ ନିଜେ ଚେଷ୍ଟା କରୁ, ଚାଷୀ ନିହାତି ଭାବେ ତଳି ପକାଇବ। କିନ୍ତୁ ଏ ବାବଦରେ ସରକାର ଟିକେ ପଦକ୍ଷେପ ନେବା ଦରକାର, ପ୍ରଶାସନ ମାଧ୍ୟମରେ ଚାଷୀଙ୍କ ପାଖରେ ନେଇକି ବିହନ ପହଞ୍ଚେଇ ଦେବା ଦରକାର ଯଥାଶୀଘ୍ର। ଯେତେ ଶୀଘ୍ର ପାରିବେ ଆପଣ ଯଦି ବିହନ ପହଞ୍ଚେଇ ଦେବେ, ତାହେଲେ ଚାଷୀ ଚାଷ କରିବ ଏବଂ କିଛି କିଛି ମୁଠା ଅମଳ ପାଇବ।
ନିହାତି ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଏସବୁ ଭିତରେ କିନ୍ତୁ ବଡ଼ ଚିନ୍ତାଜନକ ବିଷୟ ପାଣିପାଗ। ଭବିଷ୍ୟତରେ ବା ଆଉ ଆଗାମୀ ଦିନରେ ପାଣିପାଗର ସ୍ଥିତି କ'ଣ ରହୁଛି ତାହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ ଆଶା କରିବା ରାଜ୍ୟ ସରକାର ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ, ଚାଷୀମାନଙ୍କ ପାଖରେ ପ୍ରଶାସନ ଜରିଆରେ ପହଞ୍ଚି ସେମାନଙ୍କୁ ବିହନ ଯୋଗାଇ ଦିଅନ୍ତୁ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସେମାନଙ୍କ ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଗଲେ ହିଁ ବୋଧହୁଏ ଡିସେମ୍ବରରୁ ଜାନୁଆରୀ 1 ସୁଦ୍ଧା ରାଜ୍ୟରେ ଧାନ ଅମଳ ହେବ, ଧାନ ଯେତିକି ବିକ୍ରି କରିବା ପାଇଁ ଆଶା ରଖାଯାଇଛି ସେତିକି ମଧ୍ୟ ବିକ୍ରି କରାଯିବ। ସମୟ ସରିଛି, ଆଜିକୁ ପ୍ରମେୟ ଅପଡେଟ୍କୁ ଏତିକିରେ ରଖୁଛୁ। ଆମେ ପ୍ରତ୍ୟେକଟି ସମୟର ଟେକ୍ନିକ୍ ଏବଂ ସଠିକ୍ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିବୁ। ପ୍ରମେୟ ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ ଏବଂ ସେୟାର କରିବା ସହିତ ଫେସବୁକ୍ରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବିଦାୟ ନେଉଛୁ, ଧନ୍ୟବାଦ।